2023-24 ଆର୍ଥିକ ବର୍ଷ ପାଇଁ ଆସୁଥିବା କେନ୍ଦ୍ରୀୟ ବଜେଟ୍ରେ ଅନେକ ଦିଗ ପ୍ରତି ସରକାର ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ସେ ଭିତରେ ସମସ୍ତଙ୍କ ନଜର ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ କ'ଣ ରହିବ ସରକାରଙ୍କ ପଦକ୍ଷେପ। ବିଶେଷ କରି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ସରକାର ସବସିଡି ବା ରିହାତି ବଢ଼ାଇବେ କି? ସେଭଳି ଅନେକଙ୍କ ଆଶା ଏହି ଇ-ଭେହିକିଲ ଉପରୁ ଜିଏସ୍ଟି ଉଠିଯିବ କି? ବିଶେଷଜ୍ଞଙ୍କ ମତରେ ଏହି ଇ-ଭେହିକିଲକୁ ଆଦୃତ କରିବା ପାଇଁ ସରକାର କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି।
କେନ୍ଦ୍ର ସରକାରଙ୍କ ଫୋକସ୍ରେ ରହିଛି ଇଲେକ୍ଟ୍ରିକ୍ ଭେହିକିଲ୍। ଏହାର ମୂଳ ଉଦ୍ଦେଶ୍ୟ ରହିଛି ପରିବେଶ ସୁରକ୍ଷା ସହ ଆଗକୁ ନିଅଣ୍ଟ ପଡ଼ିବାକୁ ଆଶଙ୍କା କରାଯାଉଥିବା ପେଟ୍ରୋଲିୟମ ଜାତୀୟ ଜାଳେଣୀର ବିକଳ୍ପ ଖୋଜିବା। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗର ନୀତିଗତ ଉଦ୍ୟମରେ ଆରମ୍ଭ ହୋଇଛି ଇଲେକ୍ଟ୍ରିକ୍ ଭେହିକିଲର ବ୍ୟବହାର। ଏଥିପାଇଁ ଷ୍ଟାର୍ଟଅପ୍ ଉପରେ ଧ୍ୟାନ ଦେବାକୁ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ଦ୍ୱାରା ସେତେ ଆଦୃତ ହୋଇପାରିନାହିଁ ଇଲେକ୍ଟ୍ରିକ୍ ଭେହିକିଲ୍। ଇଲେକ୍ଟ୍ରିକାଲ ଭେହିକିଲ୍ ପ୍ରତି ଲୋକଙ୍କର ଆଗ୍ରହ ବୃଦ୍ଧି ପାଇଁ ସରକାର ସବସିଡି ପରିମାଣ ବୃଦ୍ଧି ସହିତ ଜିଏସ୍ଟିକୁ ମଧ୍ୟ କମ୍ କରିଥିଲେ। ଏହା ସତ୍ତ୍ୱେ ଏହି ଗାଡ଼ିଗୁଡ଼ିକର ଚାହିଦା ବଢ଼ୁନାହିଁ। ଆସନ୍ତା ବଜେଟ୍ରେ ସରକାର ଏହା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଗାଡ଼ି ସୋରୁମ୍ ମାଲିକ।
ପ୍ରତ୍ୟେକ କଷ୍ଟମର ମଧ୍ୟ ଆସିକି ୟା ଦେହରେ ଆମକୁ କୋଶ୍ଚିନ୍ କରୁଛନ୍ତି, ସାର୍, ଆ ଦେହରେ କିଛି ସବସିଡ଼ି ଅଛି କି ନାହିଁ? ତେଣୁକରି ଆମେ ଚାହୁଁଛୁ ଯଦି ୟା ଦେହରେ ସରକାରଙ୍କର କିଛି ସବସିଡ଼ିଟା, ଭଲ ସବସିଡ଼ି ଗୋଟେ ୟା ଦେହରେ ମିଳନ୍ତା, ତାହେଲେ ଆମେ ଭାବୁଛୁ ଯେ ଲୋକଙ୍କର ଯେଉଁ ଆଦର ଅଛି, ମାନେ ବ୍ୟାଟେରୀ ଗାଡ଼ି ନେବା ପାଇଁ ଯେଉଁ ଆଦର ଅଛି, ତା ଆଉ ଟିକେ ବଢ଼ିଯାଆନ୍ତା ଆଉ ଲୋକମାନେ ଆସ୍ତେ ଆସ୍ତେ ଏ ଲାଇନ୍କି ମଧ୍ୟ ଆପଣେଇ ନିଅନ୍ତେ।
ସିନ୍ସ अभी जैसे आप लोग को पता होगा, अभी कुछ दिन पहले ही प्रगति मैदान में ऑटो एक्सपो खत्म हुआ था। वहाँ पे मैक्सिमम एम्फेसिस इलेक्ट्रिक गाड़ी के ऊपर ही था। तो होप सो इस जो आने वाला बजट है, जो एक्सपेक्टेड 1 फेब को आएगा, उसमें भी काफ़ी एम्फेसिस, काफ़ी पॉजिटिव वाइब रहेगा फॉर इलेक्ट्रिक व्हीकल। अभी जितना एमिशन हो रहा है, पेट्रोल डीजल का प्राइस हाइक हुआ है, ये एक नया टेक्नोलॉजी है, इसमें कस्टमर का भी काफ़ी फायदा है एंड ओवरऑल कंट्री का और आपका ज्योग्राफिकल का भी, इसका क्लाइमेट का काफ़ी बेनिफिट रहेगा।
ପରିବେଶବିତ୍ଙ୍କ ମତରେ ଇଲେକ୍ଟ୍ରିକ୍ ଭେହିକିଲକୁ ଲୋକପ୍ରିୟ କରିବା ଉଦ୍ୟମକୁ ଅଧିକ ପ୍ରଭାବଶାଳୀ କରାଯିବା ଦରକାର। ଦିନକୁ ଦିନ ଗାଡ଼ି ସଂଖ୍ୟା ବୃଦ୍ଧି ପାଉଥିବାରୁ ପରିବେଶରେ ଅସନ୍ତୁଳନ ବଢ଼ିବାରେ ଲାଗିଛି। ଆଗକୁ ଏହା ମାରାତ୍ମକ ହେବା ନିଶ୍ଚିତ। ସେ ଦୃଷ୍ଟିରୁ ଏହି ଇ-ଭେହିକିଲ ଗୁଡ଼ିକର ବ୍ୟାପକ ପ୍ରଚଳନ ଜରୁରୀ। ଅର୍ଥନୀତିଜ୍ଞଙ୍କ ମତରେ ପୂର୍ବରୁ ଇ-ଭେହିକିଲର ପାର୍ଟସ ଉପରେ ଲାଗୁ ହୋଇଥିବା 12% ଜିଏସ୍ଟିକୁ କମ୍ କରାଯାଇ 5% କରାଯାଇଛି। ତାକୁ ଆହୁରି କମ୍ କରାଯିବା ଦରକାର। ସବସିଡି ପରିମାଣ ବୃଦ୍ଧି ସହିତ ଏହାକୁ ଆୟକର ପରିଧି ବାହାରେ ରଖାଯିବା ଦରକାର।
ଆଗାମୀ ବଜେଟରେ ଆମର ଲକ୍ଷ୍ୟ ହେବା ଦରକାର ଆକୁ କିଭଳି ଭାବରେ ଅଧିକ ଜନପ୍ରିୟ କରାଯିବ ଏବଂ କିଛି ଲୋକମାନଙ୍କୁ ରିହାତି ପ୍ରଦାନ କରାଯିବ, ତାହେଲେ ପେଟ୍ରୋଲ ବା ଡିଜେଲ ଚାଳିତ ଯାନ ବଦଳରେ ଲୋକମାନେ ଇଲେକ୍ଟ୍ରିକ୍ ଯାନକୁ ଅଧିକ ପ୍ରାଧାନ୍ୟ ଦେବେ, ସେଭଳିଆ ସଚେତନତା ଲୋକମାନଙ୍କ ଭିତରେ ସୃଷ୍ଟି ହେବା ଦରକାର। ବିଶ୍ୱସ୍ତରରେ ଭାରତବର୍ଷର ଯେଉଁ ପ୍ରତିଶ୍ରୁତି ରହିଛି, ଆଗାମୀ ବର୍ଷମାନଙ୍କରେ ଆମେ ଜୀବାଶ୍ମ ଜାଳେଣୀକୁ ହ୍ରାସ କରିବା ଏବଂ ଅକ୍ଷୟ ଶକ୍ତିର ଉତ୍ସକୁ ଅଧିକ ବ୍ୟବହାର କରିବା, ସେଥି ନିମନ୍ତେ ଅଧିକ ସଂଖ୍ୟାରେ ଇଲେକ୍ଟ୍ରିକ୍ ଯାନର ଚଳପ୍ରଚଳ ହେବା ଗୋଟେ ମୁଖ୍ୟ ଆଚିଭମେଣ୍ଟ ହେବ, ସଫଳତା ହେବ।
ଯେ କିଭଳି ଭାବରେ ଅଧିକା ଇନସେଣ୍ଟିଭ ଦିଆଯିବ, ଯେଉଁଥିରେ ମ୍ୟାନୁଫ୍ୟାକ୍ଚରିଂ ବେସ୍ ହେଇପାରିବ, ଯେଉଁ ଏକ୍ଜିଷ୍ଟିଂ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସେମାନଙ୍କୁ ଇନସେଣ୍ଟିଭ ମିଳିବ ଇଲେକ୍ଟ୍ରିକ୍ ଭେହିକଲ୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ କିଭଳି ବହୁଳ ପ୍ରଚାର ହେଇପାରିବ, ତାହେଲେ ସାଧାରଣ ଲୋକେ ଡିଜେଲ ବା ଫୋସିଲ୍ ଫୁଏଲ୍ କନଜ୍ୟୁମିଂ କାର୍ ଜାଗାରେ ଇଲେକ୍ଟ୍ରିକ୍ ଭେହିକଲ୍ ବା ନନ୍ ପଲ୍ୟୁଟିଂ ଭେହିକଲ୍ ୟୁଜ୍ କରିପାରିବେ ଏବଂ ସେଥିପାଇଁ ଯେଉଁ ଇନସେଣ୍ଟିଭ ଦରକାର, ଆଗାମୀ ବଜେଟରେ ସେଇଟା ଗୋଟେ ବଡ଼ ଥ୍ରଷ୍ଟ ଏରିଆ ହିସାବରେ ଆସିବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଏବେ ବଜେଟ୍ ଉପରେ ନିର୍ଭର କରୁଛି ଇ-ଭେହିକିଲର ଚାହିଦା ବଢ଼ିବ ନା କମିବ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।